Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ଚାଲନ୍ତୁ ବନେଇବା ମସରୁମ୍ ଫ୍ରାଏଡ୍ ରାଇସ୍। ମସରୁମ୍ଟା ତ ସମସ୍ତଙ୍କୁ ଭଲ ଲାଗେ। ମସରୁମ୍ର ଯେଉଁ ବି ଆଇଟମ୍ କରନ୍ତୁ, ବହୁତ ଟେଷ୍ଟି ଲାଗେ। ତ ଆଜିର ମୋର ମେନୁରେ ଥିଲା ମସରୁମ୍ ଫ୍ରାଏଡ୍ ରାଇସ୍। ଏଇଟା ଆପଣ ଲଞ୍ଚରେ ପିଲାମାନଙ୍କୁ ବି ଦେଇପାରିବେ। ଆଉ ଯଦି କମ୍ ଟାଇମ୍ ଅଛି ତ ଲଞ୍ଚ ବନେଇବାକୁ ଏଇଟା ବହୁତ ଇଜି ଆଉ କମ୍ ସମୟରେ ହେଇଯିବ। ତ ଚାଲନ୍ତୁ ଦେଖିବା ମସରୁମ୍ ଫ୍ରାଏଡ୍ ରାଇସ୍ ପାଇଁ ଆମକୁ କ'ଣ ଦରକାର। ମୁଁ ଏଠି ରାଇସ୍ ଅଲରେଡ଼ି କୁକ୍ କରିକି ରଖିଦେଇଛି। ପାଖାପାଖି ହାଫ୍ କପ୍ ବାସୁମତୀ ରାଇସ୍ ନେଇଥିଲି। ତାକୁ ଭଲକି କୁକ୍ କରିକି ପାଖାପାଖି 90% ଯେମିତି କୁକ୍ ହେବ, ତାକୁ ଗାଳିଦେବେ। ତ ତାପରେ ଆମକୁ ଦରକାର ହେବ କିଛି ବେଲ୍ ପେପର ଆଉ onion, soy sauce, vinegar, grated garlic ଆଉ ପାଖାପାଖି 250 ଗ୍ରାମ ମସରୁମ୍, ଅର୍ଗାନିକ୍ ମସରୁମ୍ ନେଇଛି। ମୁଁ ଏଇଟା ଧୋଇକି ଭଲକି କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ଆଉ କିଛି black pepper, salt to taste, olive oil ଆଉ ଚିଲି ଫ୍ଲେକ୍ସ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ୟାନ୍ଟା ଗରମ ହେଇଗଲାଣି। ସେଥିରେ ଆମେ ଅଲିଭ୍ ଅଏଲ୍ ପକାଇଦେବା 1 ଟେବୁଲ୍ ସ୍ପୁନ୍। ତେଲଟା ଗରମ ହେଇସାରିଲା ପରେ ଆମେ ସେଥିରେ ଅଲଗା ସବୁ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ପକାଇବା। ଏବେ ତେଲଟା ଭଲକି ଗରମ ହେଇଗଲାଣି। ସେଥିରେ ମୁଁ ନେଉଛି ପାଖାପାଖି ଚାରିଟା ରସୁଣ ନେଇଥିଲି ଛଡ଼େଇକି, ଚାରିଟା ପାଖୁଡ଼ା, ତ ସେଇଟା ଗ୍ରେଟ୍ କରିକି ରଖିଦେଇଛି। ତାପରେ ଟିକେ ରସୁଣ ଭାଜି ହେଲା ପରେ ଆମେ ଯେଉଁ ପିଆଜଟା ଟିକେ ଛୋଟ ଛୋଟ କରି କାଟିବେ, ତ ସେଇଟା ନେବା। ସେଇଟା ପକେଇକି ତାକୁ ଟିକେ ଭଲକି ଭାଜିବାକୁ ଦେବା। ଦେଖନ୍ତୁ, ପାଖାପାଖି 2-3 ମିନିଟ୍ସ ହେଇଗଲାଣି, ପିଆଜ ଭଲସେ ଭାଜି ହେଇଗଲାଣି। ଆମେ ସେଥିରେ ଯାହା ବି ବେଲ୍ ପେପର୍ ନେଇଛନ୍ତି ଆପଣ, ଗ୍ରୀନ୍ ବେଲ୍ ପେପର୍ ହଉ, ଯାହା ବି କଲର୍ର ବେଲ୍ ପେପର୍ ଅଛି ଆପଣ ନେଇପାରିବେ। ତ ମୋ ପାଖରେ ଏଠି ରେଡ଼୍ ଆଉ ଅରେଞ୍ଜ କଲର୍ର ଥିଲା ବେଲ୍ ପେପର୍, ମୁଁ ନେଇଯାଇଛି। ସେଇଟା ପକେଇ ଦେଇକି ଟିକେ ଭାଜିଦେବା। ବେଶୀ ବି ଭାଜିବା ଦରକାର ନାହିଁ। ଟିକେ ଭାଜି ହେଇ ଆସିଲେ ଆମେ ସେଥିରେ ପକେଇବା ମସରୁମ୍। ବହୁତ ସୁନ୍ଦର ବାସ୍ନା ଆସୁଛି। ଯେଉଁ ରସୁଣଟା ଗ୍ରେଟ୍ କରିକି ପକେଇଛନ୍ତି, ତାର ଫ୍ଲେଭର ବହୁତ ଭଲ ଆସୁଛି। ଫ୍ରାଏଡ୍ ରାଇସ୍ରେ ୟୁଜୁଆଲି ରସୁଣର ପରିମାଣ ଟିକେ ଅଧିକା ଥାଏ, ତ ଫ୍ରାଏଡ୍ ରାଇସ୍ ବହୁତ ଭଲ ସ୍ମେଲ୍ କରେ। ତ ମୁଁ ଏଥିରେ ଏବେ ପକେଇଦେଲି, ଦେଖନ୍ତୁ, କାଟିକି ଯେଉଁ ରଖିଥିଲି ମସରୁମ୍, ସେଇଟା ପକେଇକି ଏଇଟା ଆମେ ଭାଜିବା। ଜମା ବି ବିଲକୁଲ ଘୋଡ଼େଇବେନି, ଘୋଡ଼େଇଲେ ପାଣି ଛାଡ଼ିବ। ହାଇ ହିଟ୍ରେ ଏଇ ଟାଇମ୍ରେ ଭଲକି ତାକୁ ଭାଜିବାକୁ ଦେବା। ତ 2-3 ମିନିଟ୍ସ ପରେ ଆମେ ସେଥିରେ ଅଲଗା ସବୁ ଯାହା ବି ନେଇଛନ୍ତି ସସ୍ ପକେଇବା। ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ସଲ୍ଟ ପକେଇନି, କାରଣ ସଲ୍ଟ ଯଦି ଏଇ ଟାଇମ୍ରେ ପକାଉଛନ୍ତି ତ ବହୁତ ପାଣି ବାହାରିବ ମସରୁମ୍ରୁ ଆଉ ଫ୍ରାଏଡ୍ ରାଇସ୍ଟା ଏତେ ଭଲ ଲାଗିବନି, ମାନେ କାଦୁଆ ହେଇଯିବ। ମାନେ ଫ୍ରାଏଡ୍ ରାଇସ୍ଟା ଟିକେ ଗୋଟା ଗୋଟା ରହିଲେ ହିଁ ଭଲ ଲାଗେ। ତ ଲାଷ୍ଟକୁ ଆମେ ଯେତେବେଳେ ରାଇସ୍ ପକେଇବା, ସେଇ ଟାଇମ୍ରେ ଆମେ ଲୁଣ ପକେଇବା। ତ ଏବେ ଦେଖନ୍ତୁ, ମସରୁମ୍ଟା ମୋର ପୁରା ଭାଜି ହେଇଗଲାଣି। ତ ମୁଁ ଏଇ ଟାଇମ୍ରେ ଏଥିରେ ସୋୟା ସସ୍ ପକେଇଦେବି ଆଉ ଟିକେ ଭିନେଗାର ପାଖାପାଖି 1 ଟି ସ୍ପୁନ୍ ନେଇଛି। ଏଇଟା ଗୋଟେ ଚାଇନିଜ୍ ଆଇଟମ୍, ତ ଆମକୁ ଏଇ ସସ୍ ଫ୍ରାଏଡ୍ ରାଇସ୍ରେ ପଡ଼ିଲେ ଟିକେ ଭଲ ଲାଗେ। ଆଉ ମୁଁ ନେଇଥିଲି ଯେଉଁ ଚିଲି ଫ୍ଲେକ୍ସ, ଚିଲି ଫ୍ଲେକ୍ସଟା କମ୍ପ୍ଲିଟଲି ଅପସନାଲ୍। ଆପଣ ସେଥିରେ କାଟିକି ଗ୍ରୀନ୍ ଚିଲି ବି ନେଇପାରିବେ, ବହୁତ ଭଲ ଲାଗିବ ଯଦି ବେଶୀ ସ୍ପାଇସି ଖାଇବାକୁ ଇଚ୍ଛା ହେଉଛି। ଆଉ ଏଇଟା ଯେଉଁ କୁକ୍ କରିକି ରଖିଥିଲି ଯେଉଁ ରାଇସ୍ଟା, ତ ସେଇଟା ବି ପକେଇଦେବା ଆଉ ସଲ୍ଟ ଟୁ ଟେଷ୍ଟ ପକେଇଦେବା। ଆଉ ଏଇଟାକୁ ବହୁତ ଭଲସେ ହାଇ ହିଟ୍ରେ ମିଶେଇବାକୁ ଦେବା ସ୍ପାଚୁଲା ସାହାଯ୍ୟରେ। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଆସିଛି। ଆଉ ଭାତ ବି, ଯେଉଁ ରାଇସ୍ଟା ମୁଁ ନେଇଛି, ସେଟା ଫୁଲି କୁକ୍ଡ ନୁହେଁ, ମାନେ ପାଖାପାଖି 90% କୁକ୍ ହେଇଥିଲା ବେଳେ ମୁଁ ଗାଳିଥିଲି। ଆଉ ଥଣ୍ଡା ବି ଅଛି ଭାତଟା, ତ ଏତେ ମାନେ ଲାଗୁନି। ଦେଖନ୍ତୁ, ଗୋଟା ଗୋଟେ ଅଛି। ଆଉ ଏମିତି ରହିଲେ ହିଁ ଫ୍ରାଏଡ୍ ରାଇସ୍ଟା ବହୁତ ଭଲ ଲାଗେ, ନହେଲେ କାଦୁଆ ହେଇଗଲେ ପୁଲାଉ ଟାଇପ୍ର ଲାଗିବ। ତ ସବୁବେଳେ ମନେ ରଖିଥାନ୍ତୁ, ଯେଉଁ ବି ଚାଇନିଜ୍ ଆଇଟମ୍ କରୁଛନ୍ତି, ହାଇ ହିଟ୍ରେ କରିବେ ତ ତାର ଗୋଟେ ଭଲ ଫ୍ଲେଭର୍ ଆସେ। ଆଉ ଦେଖନ୍ତୁ, ଅଲମୋଷ୍ଟ ମୋର ଫ୍ରାଏଡ୍ ରାଇସ୍ ରେଡ଼ି ହେଇଗଲା, ମସରୁମ୍ ଫ୍ରାଏଡ୍ ରାଇସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ରାଏଡ୍ ରାଇସ୍ ପୁରା ରେଡ଼ି ହେଇଗଲା ଆଉ ମୁଁ ଗ୍ୟାସ୍ ବି ଅଫ୍ କରିଦେଲି। ଆଉ ଏଠି ମୁଁ ଦେଖନ୍ତୁ କିଛି ବେସିଲ୍ ଲିଭ୍ସ ନେଇଛି, ଯେଉଁଟାକି କମ୍ପ୍ଲିଟଲି ଅପସନାଲ୍, କିନ୍ତୁ ଏଇ ମସରୁମ୍ ଫ୍ରାଏଡ୍ ରାଇସ୍ରେ ବେସିଲ୍ ଲିଭ୍ସ ପକାଇଲେ ବହୁତ ଭଲ ଫ୍ଲେଭର୍ ଆସେ। ତ ସେଇଟା ଆପଣ କମ୍ପ୍ଲିଟଲି ସ୍କିପ୍ କରିପାରିବେ।
ତ ମୋର ମସରୁମ୍ ଫ୍ରାଏଡ୍ ରାଇସ୍ ରେଡ଼ି ହେଇଗଲା। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣ କେମିତି ବନାନ୍ତି ଆଉ ଏଇ ରେସିପି ଯଦି ଟ୍ରାଏ କରିଛନ୍ତି, ଆପଣଙ୍କୁ କେମିତି ଲାଗିଲା। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।